Radhe Jaya Krishna Jaya Vrindavan Shri Govinda Gopinath Madana Mohan. Shyamakunda Radha Kunda Giri Govardhan Kalindi Jamuna Jaya Jaya Mahavana Kalindi Jaya Radha Jaya Krishna Jaya Vrindavan Shri Govinda Gopinath Madana Mohan. Hare Krishna Hare ହେ ମହାରାଜ ପରୀକ୍ଷିତ, ବ୍ରହ୍ମା ଯିଏ ପୂର୍ବେ ଆକାଶରେ ଅବସ୍ଥାନ ପୂର୍ବକ ପରମ ଶକ୍ତିମାନ ଶ୍ରୀକୃଷ୍ଣଙ୍କର ଆଘାସୁର ବଧ ଏବଂ ତାହାର ଉଦ୍ଧାର କାର୍ଯ୍ୟ ଦର୍ଶନ କରି ଅତ୍ୟନ୍ତ ବିସ୍ମିତ ହୋଇଥିଲେ, ବର୍ତ୍ତମାନ ସେ ନିଜର ଐଶ୍ୱର୍ଯ୍ୟ ପ୍ରକଟ କରି ଜଣେ ସାଧାରଣ ଗୋପବାଳକ ପରି ଲୀଳା ବିଳାସକାରୀ ବାଲ୍ୟଲୀଳା ପରାୟଣ ଶ୍ରୀକୃଷ୍ଣ ମହିମା ଦର୍ଶନ କରିବାକୁ ଚାହିଁଲେ। ତେଣୁ ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ବ୍ରହ୍ମା ସମସ୍ତ ଗୋପବାଳକମାନଙ୍କୁ ଏବଂ ଗୋବତ୍ସମାନଙ୍କୁ ସେହିଠାରୁ ଅନ୍ୟତ୍ର ନେଇଯାଇଥିଲେ। ଏହିପରି ଭାବରେ ସେ ଶ୍ରୀକୃଷ୍ଣଙ୍କ ଲୀଳାରେ ଜଡ଼ିତ ହୋଇପଡ଼ିଥିଲେ, କାରଣ ଅଦୂର ଭବିଷ୍ୟତରେ ସେ ଦେଖିବାକୁ ପାଇବେ ଶ୍ରୀକୃଷ୍ଣ କେତେ ଶକ୍ତିଶାଳୀ। ତ ବ୍ରହ୍ମାଠାରୁ ଛୋଟ ଜୀବ ପର୍ଯ୍ୟନ୍ତ ସମସ୍ତେ ଏଇ ଜଗତରେ କ'ଣ କରୁଛନ୍ତି? ମୋହରେ ବନ୍ଧା ହେଇଛନ୍ତି, ନାଇଁ? ତ ମୋହଟା ପ୍ରତ୍ୟେକ ଜୀବ ପାଇଁ ବହୁତ ବିପଦ। ଆମର ଛଅଟା ରିପୁ ଅଛି, କ'ଣ କ'ଣ? ଷଡ଼ ରିପୁ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟା ରିପୁକୁ ଭଗବତ ଗୀତାରେ କୁହାଗଲା ଆସୁରିକ ଗୁଣ। ଆସୁରିକ ଗୁଣ। ତ ମୋହଟା ଯାହା ପାଖରେ ଅଛି, ସେଇଟା ଗୋଟେ ଆସୁରିକ ଗୁଣ। ଆଉ ସେଇ ଆସୁରିକ ଗୁଣ କ'ଣ କରେ? ଜୀବକୁ ବିଭିନ୍ନ ପ୍ରକାର କଷ୍ଟ ଦେବ, ସୁଖ ପ୍ରାପ୍ତି ହେଇପାରିବ ନାହିଁ ମୋହ ଯୋଗୁଁ। ତେଣୁ ଜଗତ ସେଇ ମୋହରେ ମୋହିତ। ଜଗତରେ ଯେତେ ସବୁ ଜୀବ ଅଛନ୍ତି, ସମସ୍ତେ ମୋହିତ ହୋଇଛନ୍ତି। କୋଉଥିରେ? କୋଉ କୋଉ ବସ୍ତୁରେ ମୋହ ଆମର ଅଛି? ସ୍ତ୍ରୀ, ପୁତ୍ର, ଧନ, ସମ୍ପତ୍ତି, ବନ୍ଧୁ ବାନ୍ଧବ, ନିଜ ଶରୀର ପ୍ରତି ମୋହରେ ମୋହିତ ହେଇଯାଇ ମୋହାଚ୍ଛନ୍ନ ହେଇଯାଇଛି। ତେଣୁ ଭଗବାନ ଏଇ ଶ୍ଲୋକରେ ଉପଦେଶ ଦେଉଛନ୍ତି, ତୁମେ ଯଦି ଗୋଟେ ଅସତ୍ ବସ୍ତୁ ପ୍ରତି ଆକୃଷ୍ଟ ହେବ, ମୋହିତ ହେବ ବା ମୋହାଚ୍ଛନ୍ନ ହେବ, ତାହେଲେ ତୁମେ ଅଧିକାରୁ ଅଧିକା କଷ୍ଟ ପାଇବ, କେବେ ଶାନ୍ତି ସୁଖ ପାଇପାରିବ ନାହିଁ। ସେ ଆମକୁ କୋଉଟା ସତ୍ ବସ୍ତୁ, କୋଉଟା ଅସତ୍ ବସ୍ତୁ, କୋଉଟା ନିତ୍ୟ ବସ୍ତୁ, କୋଉଟା ଅନିତ୍ୟ ବସ୍ତୁ ଆମକୁ ଏଠି ବୁଝାଉଛନ୍ତି। ତେଣୁ ଜୀବ ଏଇଟା ଜାଣିକି କୋଉଟା ତାର ପ୍ରକୃତରେ ମଙ୍ଗଳ ହେବ, ସେଇଟା କରିବା ଉଚିତ। ଆମେ ଯାହା ଯାହା ବସ୍ତୁ ପ୍ରତି, ଯେଉଁ ବସ୍ତୁ ପ୍ରତି ଆମର ମୋହ ଉତ୍ପନ୍ନ ହେଇଛି, ସେ ସବୁ ଅସତ୍, କିଛି ରହିବ ନା, ସମୟ ଅନୁସାରେ ସବୁ ଚାଲିଯିବ। କିନ୍ତୁ ଆମେ ସେସବୁ ଜାଣିକି ଶୁଣିକି ମଧ୍ୟ ସେ ପ୍ରତି ଅଧିକା ଆହୁରି ମୋହିତ। ଭଗବାନ କହୁଛନ୍ତି, ନାହିଁ, ସେଇଟା କଷ୍ଟ ଦେବ। ତୁମେ ଯେତେ ସେ ପ୍ରତି ଅଧିକା ଜଡ଼ିତ ହେବେ, ତୁମେ ଅଧିକାରୁ ଅଧିକା କଷ୍ଟ ସେଟା ପାଇବ, କେବେ ସୁଖ ପାଇପାରିବ ନାହିଁ। ତେଣୁ ସେଇଟା ମୋହଟା ହଟାଅ। କିନ୍ତୁ ଜୀବ ଏତେ ମାୟା ମୋହିତ ହେଇଛି, ସେ ବୁଝିପାରୁନି, ଜ୍ଞାନକୁ ନେଇକରି ତାର ଦିଗଟା ସେ ପରିବର୍ତ୍ତନ କରିପାରୁନି। ଆଉ ସେଇଭଳି ବ୍ୟକ୍ତିକୁ ଭାଗବତମରେ, ହଁ, ଭାଗବତମରେ ତୃତୀୟ ସ୍କନ୍ଧରେ, ନା, ଦଶମ ସ୍କନ୍ଧରେ କୁହାଯାଇଛି, ସେଇଭଳି ବ୍ୟକ୍ତି ଗଧ ସଦୃଶ। ଦଶମ ସ୍କନ୍ଧର 84 ଅଧ୍ୟାୟ 13 ନମ୍ବର ଶ୍ଲୋକରେ ଗୋଟେ କୁହାଯାଇଛି, ସୁନ୍ଦର ଶ୍ଲୋକ, ମାନେ ବୁଝିବା ପାଇଁ। ଯସ୍ୟ ଆତ୍ମବୁଦ୍ଧି ଗୁଣୋପେ ତ୍ରିଧା ତୁକେ ସ୍ୱଧି କଳତ୍ରାଦିଷୁ ଭୌମ ଇଜ୍ୟତେ ଯତ୍ ତୀର୍ଥବୁଦ୍ଧି ସଲିଲେ ନ କହିଛି ଜନେଷୁ ଅଭିଜ୍ଞେଷୁ ସ ଏକ ଗୋଖର।
ପ୍ରଭୁପାଦ ଏଇଟା ସୁନ୍ଦର ଭାବରେ ବୁଝାଉଛନ୍ତି ଏହି ଶ୍ଲୋକର ଅର୍ଥ। ଯେଉଁ ବ୍ୟକ୍ତି ତ୍ରିଧାତୁ ଅର୍ଥାତ୍ ବାତ ପିତ୍ତ କଫରେ ଗଢ଼ା ଏ ଶରୀରକୁ ଆତ୍ମା ବୋଲି ଭାବେ, ଏ ଶରୀର ଜାତ ସନ୍ତାନ ସନ୍ତତିକୁ ଆତ୍ମୀୟ ସ୍ୱଜନ ବୋଲି ଭାବେ, ଆଉ ଜନ୍ମଭୂମିକୁ ପୂଜ୍ୟ ବୋଲି ଭାବେ, ସେ ଏକ ଗର୍ଦ୍ଦଭ କିମ୍ବା ଗାଭୀ ସଦୃଶ ଅଟେ। ଆମେ ଯେଉଁ ମୋହିତ ହେଇଛନ୍ତି ଏ ଶରୀର ପ୍ରତି, ଏ ଶରୀରକୁ ଆମେ ସର୍ବସର୍ବା ବୋଲି ଭାବୁଛନ୍ତି। ଆମେ କ'ଣ ପ୍ରକୃତରେ ମାନେ ମୋହଟା ଆମର ଶରୀର ପ୍ରତି ଗୋଟେ ଅଛି, ଅନ୍ୟ ସ୍ତ୍ରୀ ପୁତ୍ର କନ୍ୟାମାନଙ୍କ ପ୍ରତି ମଧ୍ୟ ଅଛି, କିନ୍ତୁ ଆମ ଶରୀର ପ୍ରତି ମଧ୍ୟ ମୋହଟା ଅଛି। ସେଇ ଶରୀର ନୁହଁ ମୋହଟା ଭାଙ୍ଗିବା ପାଇଁ ଭଗବାନ ଏତେ ସବୁ ଉଦାହରଣ ଦେଇ ଆମକୁ ବୁଝାଉଛନ୍ତି। ତୁମେ କିଏ, ଶରୀର ନା ଆତ୍ମା? ଆତ୍ମା। କିନ୍ତୁ ଆମେ ଶରୀରଟା କୋଉଥିରେ ତିଆରି ହେଇଛି ଭଗବାନ ବୁଝିଲେ। ତୁମେ ଖାଲି ଆତ୍ମା ବୋଲି ତ କହିଦେଲେ ହବ, ବୁଝିବା ପଡ଼ିବ ଉଦାହରଣ ଦେଇ। ଆମେ ଶରୀର ନୁହଁ କେମିତି? ଏ ଶରୀରଟାକୁ କିଏ ଚଲାଉଛନ୍ତି? ଆତ୍ମା ଚଲାଉଛନ୍ତି। ଆତ୍ମା ଯେତେବେଳେ ଛାଡ଼ିକି ଚାଲିଯିବେ, ତାହେଲେ ତୁମେ ଶରୀର କହୁଥିଲେ ପ୍ରକୃତରେ କିଏ ଶରୀରଟା, କିଏ ବୋଲି ତୁମେ ସେଠି ପ୍ରମାଣ ପାଇବ କି ନାହିଁ? ଶରୀରରୁ ଜୀବାତ୍ମା ଗଲା ପରେ ତୁମେ ସେତେବେଳେ ଆସିବ ଜ୍ଞାନ, ମୁଁ ଆତ୍ମା ଥିଲି, ମୁଁ ଶରୀର ନୁହଁ। ଆଉ ସେଇ ଶରୀରକୁ ନେଇକି ଆମେ ମୋହିତ ହେଇଛନ୍ତି, ମୋହାଚ୍ଛନ୍ନ ହେଇଛନ୍ତି। ଆଉ ସେଇ ମୋହଟାକୁ ଭାଙ୍ଗିବା ପାଇଁ ଭଗବାନ କ'ଣ କଲେ, ଏ ଶରୀରଟା କୋଉଥିରେ ତିଆରି ହେଇଛି ସେଇଟା ଉଦାହରଣ ଦ୍ୱାରା ବୁଝେଇଲେ। କୋଉଥିରେ ତିଆରି ହେଇଛି? କଫ, ବାତ, ପିତ୍ତ, ହାଡ଼, ମାଂସ, ରକ୍ତ, ମଜ୍ଜା, ଏଥିରେ ତିଆରି ହେଇଛି। ଏଇଟା କ'ଣ ସୁନ୍ଦର ବସ୍ତୁ? ଆପଣ ଆଗରେ ରଖା ହବ। ଆପଣ ଆଜିକାଲି ବ୍ୟକ୍ତିମାନଙ୍କ ପାଖରେ ଆଣି ରଖିଲେ ହିଁ ତାଙ୍କର ମୁଁ ଭାବୁଛି ବୈରାଗ୍ୟଟା ଆସିବ ଦେଖିକିରି। କହିଲେ ଭିତରୁ ପଶିବ, କହିବା ସହିତ ଆଣିକି ରଖା ହବ ତାଙ୍କ ପାଖରେ, କାଳେ ବୈରାଗ୍ୟଟା ଆସିପାରେ ସେଇଟା ଦେଖିକି ବୈରାଗ୍ୟ ଆସିବ। ସେମିତିରେ ମଧ୍ୟ ଆସିବନି। ତେଣୁ ଭଗବାନ ଏଠି ଜ୍ଞାନ ଦ୍ୱାରା ଆମକୁ ବୁଝାଉଛନ୍ତି, ଏ ଶରୀରଟା ତିନିଟା ବସ୍ତୁରେ ତିଆରି, କଫ, ବାତ, ପିତ୍ତ। ଆଉ ସେଇ କଫ ବାତ ପିତ୍ତରେ ଭରା ଶରୀରକୁ ତୁମେ ମୁଁ ବୋଲି କହୁଛ, ଇଏ ହେଉଛି ମୋହ। ତୁମେ ସେୟା ନୁହଁ। ଆଉ ଶରୀର ଜାତ ସନ୍ତାନ ସନ୍ତତିକୁ କହୁଛ ଇଏ ମୋର ଆତ୍ମୀୟ, ଇଏ ମୋର, ଇଏ ହେଉଛି ମୋହ। କିଏ ତମର ନଥିଲେ କି ରହିବେ ନାହିଁ। ତାହେଲେ ସେସବୁ ସେଇ ବିଷୟରେ ଶୁଣିବାକୁ ପଡ଼ିବ। ସେ ଯଦି ଆମ୍ଭର ନୁହନ୍ତି ତାହେଲେ ସେମାନେ କିଏ, ମୁଁ କିଏ, ଏସବୁ ପରିଚୟ ଜାଣିବାକୁ ପଡ଼ିବ, ବାସ୍ତବ ପରିଚୟ ଏମାନଙ୍କର। ତାହେଲେ ତୁମେ ସେଥିରେ ଯାଇକି କ'ଣ ହବ, ଦୂରେଇବ କି ନାହିଁ? ନ ବୁଝିଲା ପର୍ଯ୍ୟନ୍ତ ତୁମେ ଏତିକି କହିଲେ ହେଇପାରିବନି, ତୁମେ ସେଠି ବାହାରି ପାରିବନି। ତେଣୁ ସେଇ ମୋହଟାକୁ ଭାଙ୍ଗିବା ପାଇଁ ଭଗବାନ କ'ଣ କଲେ, ତୁମକୁ ଗାଳି ଦେଇ କହିଲେ ତୁମ ହେଉଛ ଗଧ ଆଉ ଗାଭୀ। ଗଧ, ତୁମ ଗାଭୀ ଗଧ ଶୁଣିଲା ପରେ ତୁମକୁ କ'ଣ ହୁଏ, ଅପମାନ ଲାଗିବନି? ଆରେ ଆମେ ଏତେ ସୁନ୍ଦର ମଣିଷ ଶରୀର ପାଇଛେ, ଆମକୁ ଏବେ ଗଧ ସହିତ ତୁଳନା କରିଦେଲେ। ଗଧର କାମ କ'ଣ? ଗଧ କ'ଣ ଖାଏ?
ଘାସ ଖାଇବ,
ତାର କ'ଣ ବୁଦ୍ଧି ଅଛି?
ପରିଶ୍ରମ ଦିନ ରାତି।
ତ ଆମକୁ ସେଇ ସହିତ ତୁଳନା କରିଦେଲେ ଭଗବାନ। କହିଲେ ନାଇଁ, ଯେତେ ସବୁ ଅଛନ୍ତି ସଂସାରରେ ଏଇ ଚେତନା, ଶରୀର ଚେତନା ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ଗଧ ଗାଭୀ ସଦୃଶ।
ଠିକ କଥା।
ଆମକୁ ଯେତେବେଳେ ମାନେ ପ୍ରଥମ ଥର ମୁଁ ଯେତେବେଳେ ଯାଇଥିଲି ସତ୍ସଙ୍ଗ ଶୁଣିବା ପାଇଁ, ଆମେ ଏସବୁ କିଛି ଜ୍ଞାନ ନଥିଲା। ଭଗବାନଙ୍କର ଯେତେ ସବୁ ଗାଳି ଥିଲା ପ୍ରୟୋଗ ହେଲା ଖାଲି। ଆଉ ମୁଁ ଭାବିଲି କ'ଣ ମନରେ ସବୁ ଗାଳି କରୁଛନ୍ତି ନା କ'ଣ ଗାଳି? ଆଉ ଯଦି ମନରେ ଗାଳି କରିବେ ତାହେଲେ ଏମାନେ ତ ଏତେ ଗାଳି ଶୁଣି କ'ଣ ପାଇଁ ଆସୁଛନ୍ତି? ତାହେଲେ ଏଇଟା ମନରୁ ଗାଳି ନୁହଁ, ଭଗବାନଙ୍କର ଗାଳି। ଶ୍ଲୋକ ସହିତ ଗାଳି ଯାଉଥିବେ, ତୁମେ ସବୁ ଘୁଷୁରୀ ଯାକ। ଘୁଷୁରୀ କ'ଣ କରେ? ଇନ୍ଦ୍ରିୟ କରେ।
ଛୁଆ ଜନ୍ମ,
ଛୁଆ ଜନ୍ମ, ମାଳ ମାଳ ଛୁଆ ଜନ୍ମ କରିବ,
କାନ୍ଧରେ
ତା ସହିତ ଆମକୁ ତୁଳନା କରିଦେଲେ।
ଠିକ କଥା।
ଆମେ ଯୋଉ ଭାବୁଛନ୍ତି ଆମେ ବ୍ରାହ୍ମଣ, ଆମେ କ୍ଷତ୍ରିୟ, ବୈଶ୍ୟ, ଧନୀ ଘର ପରିବାର, ଆମ ପାଖରେ ଏତେ ସମ୍ପତ୍ତି ଅଛି, କିନ୍ତୁ ଘୁଷୁରୀ ସହିତ ତୁଳନା। ଏଇଟା ଶୁଣିଲା ପରେ ତାକୁ ଯାଇକି ଅଲଗା ଜାଗାରେ ପଚାରିଲେ, ସମସ୍ତଙ୍କୁ ପଚାରିଲେ, ସେ ସବୁ ବୁଝେଇଲେ। ବୁଝିଲା ପରେ ଆମେ ଏ ମାର୍ଗକୁ ଧୀରେ ଧୀରେ ଆସୁ। ତେଣୁ ବ୍ୟକ୍ତି ବାରମ୍ବାର ଏଇଟା ଶୁଣିଲା ପରେ ସେ ଗାଳିଟା ହିଁ ତାର ମଙ୍ଗଳ ହେବ, କୃପା। ଯିଏଟା ବୁଝିକିରି ଆସିଲା, ଶୁଣିଲା, ଜାଣିବ ସିଏ ଭଗବାନ ମାର୍ଗକୁ ଆସିବ, ସିଏ ସଫଳ ହେବ ତାର। ତ ଭଗବାନ ଏଠି ଗାଳି ଦେଇ କହୁଛନ୍ତି, ତୁମେ ଯେଉଁ ମୋହରେ ଅଛ, ସେ ମୋହଟା ଭାଙ୍ଗିବା ପାଇଁ ମୁଁ ଏତେ ସବୁ ପୁରାଣ ଶାସ୍ତ୍ର ସାଧୁ ସନ୍ଥମାନଙ୍କୁ ତୁମ ପାଖକୁ ପଠାଉଛି। ତେଣୁ ଏଇ ଶ୍ଲୋକରେ କହିଲେ, ଯିଏ ନିଜର ଆତ୍ମାକୁ ଶରୀର ବୋଲି ଭାବୁଛି, ଶରୀରକୁ ଆତ୍ମା ବୋଲି ଭାବୁଛି ଏବଂ ନିଜ ଶରୀରଜାତ ସନ୍ତାନ ସନ୍ତତିକୁ ସ୍ୱଜନ ବୋଲି ଭାବୁଛି, ଆଉ ଏଇଠି ଜନ୍ମ, ଏଇ ପୃଥିବୀରେ ଜନ୍ମ ହେଇଛି, ଏଇ ଜନ୍ମଭୂମି ମୋର ବୋଲି ଭାବୁଛି, ମୁଁ ମୋର ବୋଲି କହୁଛି, ସେ ବ୍ୟକ୍ତି ଗଧା ଆଉ ଗାଭୀ ସଦୃଶ। ଗଧାର କିଛି ବୁଦ୍ଧି ଜ୍ଞାନ ନାହିଁ, ସେ ପଶୁ ତୁଲ୍ୟ ଗଣନା କରିଥିଲେ, ଇଏ ଗୋଟେ ପଶୁ ବୋଲି। ଆଉ ଗୋଟେ ପଶୁ ୱାର୍ଡ ବ୍ୟବହାର କଲେ।
ଆମେ ସବୁ ଯେତେ ଦେଖିଲେ ଆମେ ସବୁ ପଶୁ, ଆମେ ଗାଁ ଗହଳି ଯେଉଁ ଦେଖିବ ପଶୁ ପଶୁ କିଛି ଆଉ।
ତେଣୁ ଏଇ ଜ୍ଞାନକୁ ଆମେ ନେଇକି ପ୍ରକୃତରେ ଆମର ପରିଚୟ ଜାଣିକି ଆମର କର୍ତ୍ତବ୍ୟ କ'ଣ, ସେ କର୍ତ୍ତବ୍ୟ ଆମେ କରିବା। ଆଉ ବିଭିନ୍ନ ଭକ୍ତମାନଙ୍କୁ ଉଦାହରଣ ଦେଇଛନ୍ତି, ସେ ଭକ୍ତମାନଙ୍କ ଚରିତ୍ରକୁ ଆମେ ଶ୍ରବଣ କରିବା। ଚରିତ୍ର ଶ୍ରବଣ କଲା ପରେ ତାର ଜୀବନରେ କ'ଣ ଘଟଣା ଘଟିଛି, ସେଇଟା ଆମ ଜୀବନକୁ ନେଇକି ଆମେ ସେଇଟା ତୁଳନା କରିବା। ହଁ, ଏଇଟା ହେଇଥିଲା ଆମ ଜୀବନରେ, ଆଉ ଆମେ ଅଜ୍ଞାନତାରେ ଥିଲୁ, ସେଥିପାଇଁ କଷ୍ଟ ଭୋଗ କରୁଛୁ। ଏଇ ଜ୍ଞାନଟା ପ୍ରାପ୍ତ ହେଇସାରିଲା ପରେ ସେ ପ୍ରତି ଆଉ ଆମେ ମୋହ ରଖିବା। ତ ଭାଗବତରେ ସୁନ୍ଦର ଗୋଟେ କଥା ଆସୁଛି, ରାଜା ଚିତ୍ରକେତୁଙ୍କର କଥା। ଶଶାଗର ରାଜା ଥିଲେ, ତାଙ୍କର କେତେ ପତ୍ନୀ ଥିଲେ? 1 କୋଟି। କେତେ? 1 କୋଟି ପତ୍ନୀ ଥିଲେ। ରାଜାଙ୍କର କିଛି ଅଭାବ ନଥିଲା, ସବୁ କିଛି ପ୍ରଜାମାନେ ବହୁତ ଖୁସିରେ ଥିଲେ, ରାଜ୍ୟ ଶାସନ ମଧ୍ୟ ଖୁସିରେ କରୁଥିଲେ। କିନ୍ତୁ ଗୋଟେ ଦୁଃଖ ଥିଲା ରାଜାଙ୍କର। ସେ ଦୁଃଖଟା କ'ଣ? ତାଙ୍କର ସନ୍ତାନ ନଥିଲା କିଛି। ସେ ଚିନ୍ତା କରୁଥିଲେ, ମୋ ପରେ ମୋ ବଂଶରେ ଆଉ କିଏ ନାହାନ୍ତି, ବଂଶର ଉତ୍ତରାଧିକାରୀ କିଏ ନାହାନ୍ତି। ଏହି ଶୋକରେ ସେ କ'ଣ କରୁଥିଲେ? କଷ୍ଟ ପାଉଥିଲେ। ହେଲେ ଦିନେ ତାଙ୍କରି ରାଜ୍ୟକୁ ଆସିଥିଲେ ଅଙ୍ଗିରା ଋଷି। ଋଷିଙ୍କର, ସାଧୁଙ୍କର କାମ କ'ଣ? ଅନ୍ୟକୁ ତତ୍ତ୍ୱଜ୍ଞାନ ଦେଇ ଭଗବାନଙ୍କର ଭକ୍ତି ମାର୍ଗକୁ ଆଣିବା। ଅଙ୍ଗିରା ଋଷି ଯେତେବେଳେ ଯାଇ ପହଞ୍ଚିଛନ୍ତି ତାଙ୍କରି ରାଜ୍ୟରେ, ରାଜାଙ୍କର ଏଭଳି ସ୍ଥିତିକୁ ଦେଖି ଅଙ୍ଗିରା ଋଷି ଜାଣିଦେଲେ, କହିଲେ, ଆରେ ମୁଁ ତ ଆସିଥିଲି କିଛି ଭଗବତ ତତ୍ତ୍ୱଜ୍ଞାନ ଦେଇକି ୟାଙ୍କୁ ନିବୃତ୍ତ କରି ଭଗବାନଙ୍କର ଭକ୍ତି ମାର୍ଗକୁ ଆଣିବା, କିନ୍ତୁ ଏଇ ତତ୍ତ୍ୱଜ୍ଞାନ ଏବେ ମୁଣ୍ଡରେ ପଶିବ ନାହିଁ ରାଜାଙ୍କର। କାହିଁକି ପଶିବ ନା? ନା ତାଙ୍କର ମନ ସବୁବେଳେ ଚିନ୍ତା କରୁଛି ଗୋଟେ ସନ୍ତାନ ପ୍ରାପ୍ତି ପାଇଁ, ଗୋଟେ ପୁତ୍ର ପ୍ରାପ୍ତି ପାଇଁ। ସେ ପୁତ୍ର ପ୍ରାପ୍ତି ହେଇଗଲେ ସେ ଭାବୁଛନ୍ତି ମୁଁ ସୁଖ ପ୍ରାପ୍ତ ହେଇଛି, ମୋର ସବୁ କିଛି କାମନା ପୂର୍ଣ୍ଣ ହେଇଯିବ। ଏଇ ଚିନ୍ତାଧାରାରେ ସେ ଅଛନ୍ତି। ତ ସାଧୁ ଜାଣନ୍ତି କ'ଣ କଲେ ରାଜା ଆସିବେ ଏଇ ମାର୍ଗ। ଆଉ ଭଗବାନଙ୍କର ସେଇ ଏକା କଥା, ଭଗବାନ ମଧ୍ୟ ସେଇ ଚିନ୍ତା କରନ୍ତି, ସାଧୁ ମଧ୍ୟ ସେଇ ଚିନ୍ତା, ଦି ଜଣ ଯାକର ଗୋଟିଏ ଚିନ୍ତାଧାରା।
ସାଧୁ କହିଲେ, ନା, ସିଏ ଯୋଉଟା ଚାହୁଁଛି ତାରି କାମଟାରେ ମୁଁ ରାଜି ହେଇଯିବି। ତାପରେ ସିଏ ଯେତେବେଳେ ଧୋକା ପାଇବ, ମୋ କାମଟା ମୁଁ ପ୍ରୟୋଗ କରିବି। ଭଗବାନଙ୍କର ମଧ୍ୟ ଏଇଆ, ଜୀବ ଯୋଉଟା ଚାହୁଁଛି, କାମନା କରୁଛି, ତାକୁ ଦେବେ। ସେଠୁ ଯେତେବେଳେ ସେ ଧୋକା ପାଇବ, ଲାତ ଖାଇବ, ତାପରେ ସେ ଆସିବ। ଭଗବାନ କହିବେ, ବୁଝିଲା ଏବେ ଠିକ୍ ସେ ମୋର କାମ, ମୋ କଥା ମାନିବନି। ତ ସାଧୁଙ୍କର ମନର ଚିନ୍ତାଧାରା ଯାହା, ଭଗବାନଙ୍କର ସେୟା ଚିନ୍ତାଧାରା। ଅଙ୍ଗିରା ଋଷି ରାଜାଙ୍କର ମନ କଥା ଜାଣିକି ରାଜା ପଚାରିଲେ, କହିଲେ, ହେ ରାଜା, ହେ ରାଜା, ଆପଣ ଏତେ ଦୁଃଖିତ କାହିଁକି ଜାଣିଛନ୍ତି? ଏତେ ଦୁଃଖିତ କାହିଁକି? ସେଠୁ ସେ କହିଲେ ଇତିହାସ, ମୋର ସବୁ ଥାଇକି ମୁଁ ନିସନ୍ତାନ, ମୋତେ ସୁଖ କିଛି ପ୍ରାପ୍ତ ହେଉନି, ମୋ ବଂଶରେ ଉତ୍ତରାଧିକାରୀ କେହି ନାହାନ୍ତି, ମୋ ପରେ କିଏ ଏସବୁ ଦାୟିତ୍ୱ ନେବ? ଅଙ୍ଗିରା ଋଷି ସେଠି ତତ୍ତ୍ୱଜ୍ଞାନ ଦେଲେ ନା, କହିଲେ ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି? କହିଲେ ମୋର ସନ୍ତାନ ଦରକାର, ଆପଣ ତ ଏତେ ବଡ଼ ମହାନ ଋଷି, ଆପଣ ଚାହିଁଲେ ମୋତେ ଦେଇପାରିବେ। କହିଲେ ଠିକ୍ ଅଛି, ଗୋଟେ ଯଜ୍ଞର ଆୟୋଜନ କର। ତ୍ୱଷ୍ଟା ଦେବ ଯଜ୍ଞ ସେ କଲେ। ପୁତ୍ର ସନ୍ତାନ ପାଇଁ ଗୋଟେ ଯଜ୍ଞ କରିବାକୁ ପଡ଼ୁଛି। ଯଦି ତାର ପୁତ୍ର ଆବଶ୍ୟକ, ଗୋଟେ ଯଜ୍ଞ କରିବାକୁ, ପୁତ୍ରେଷ୍ଟି ଯଜ୍ଞ। ଅଙ୍ଗିରା ଋଷି କ'ଣ କଲେ? ସେ ଯଜ୍ଞ ଗୋଟେ ଆରମ୍ଭ କଲେ। ଆଉ ଯଜ୍ଞରେ ଯେଉଁ ଅନ୍ନ ଆସିଲା, ଅନ୍ନଟାକୁ ରାଜାଙ୍କୁ ଦେଲେ। କହିଲେ ଏ ଅନ୍ନକୁ ନେଇକି ତୁମ ରାଣୀକୁ ଦେବ, ଆଉ ସିଏ ପାଇକି ଗର୍ଭବତୀ ହେବେ ଆଉ ଗୋଟେ ସନ୍ତାନ ଜନ୍ମ। ରାଜା ସେଇ ଯଜ୍ଞରେ ଯେଉଁ ଅନ୍ନ ପ୍ରାପ୍ତ ହେଇଥିଲା ସେଇଟା ନେଇକିରି ଗୋଟେ ରାଣୀ ଦେଲେ। ଆଉ ରାଣୀ ସେଇଟା ଭୋଜନ କରିକି ସେ ଗର୍ଭବତୀ ହେଲେ ଆଉ ସୁନ୍ଦର ଛୁଆ ଗୋଟେ ଜନ୍ମ ଦେଲେ, ଗୋଟେ ପୁତ୍ର ଜନ୍ମ ଦେଲେ। ସେ ପୁତ୍ର ଧୀରେ ଧୀରେ ବଡ଼ ହେବାକୁ ଧୀରେ ଧୀରେ ବଡ଼ ହେଲା। ହେଲେ ରାଜାଙ୍କର ମୋହଟା କାହା ପ୍ରତି ଅଧିକା ଆହୁରି ବଢ଼ିଲା? ପୁତ୍ରଙ୍କ ପ୍ରତି ଆଉ ରାଣୀଙ୍କ ପ୍ରତି। ହେଲେ ଅନ୍ୟ ଯେତେ ସବୁ ରାଣୀ ଥିଲେ ସେମାନଙ୍କର କ'ଣ ହେଲା ଅବସ୍ଥା? ଏମାନଙ୍କ ପ୍ରତି ଈର୍ଷା ଆରମ୍ଭ ହେଲା। ରାଜା ରାଣୀଙ୍କୁ ପୁତ୍ରକୁ ଅଧିକା ଭଲ ପାଇବାକୁ ଲାଗିଲେ, ଅଧିକାରୁ ଅଧିକା, ଅନ୍ୟ ରାଣୀମାନଙ୍କୁ ଉପେକ୍ଷା କଲେ। ତ ରାଣୀମାନେ ଦେଖିଲେ, କହିଲେ ଆରେ ପୁତ୍ର ଥିଲେ ସିନା ଇଏ ଆମକୁ ଉପେକ୍ଷା କରି ପଚାରିବେ, ଏ ପୁତ୍ରଟାକୁ କ'ଣ କରିବା? ବିଷ ଦେଇକିରି ମାରିବା। ତ ସମସ୍ତେ ଏକାଠି ହେଇକିରି ପୁତ୍ରକୁ କ'ଣ କଲେ? ବିଷ ଦେଇଦେଲେ। ଆଉ ଅଙ୍ଗିରା ଋଷି କହିଥିଲେ, ତୁମେ ପୁତ୍ର ପାଇବ, କିନ୍ତୁ ଦୁଇଟା ଜିନିଷ ତମକୁ ମିଳିବ, ହର୍ଷ ଆଉ ଶୋକ। ପ୍ରଥମେ ପୁତ୍ର ପାଇ ହର୍ଷ ହେଲା, ଖୁସି ହେଇଗଲେ, ତାପରେ ଶୋକ, ମୃତ୍ୟୁ ପରେ ଏ ଦୁଇଟା ପୁତ୍ର ଦୁଇଟା ଯାକ। ରାଜା କିନ୍ତୁ ଏତେ ମୋହିତ ହେଇଛନ୍ତି, ଏତେ ମୋହ ଆସିଛି, କହୁଛି ଯାହା ବି ହେଉଛି ମୋତେ ପୁତ୍ର ଦିଅ, ସେ ଦୁଇଟା ଯାକ ମିଳୁ ପଛେ ମୋତେ ପୁତ୍ର ଦରକାର। ତ ଆମମାନଙ୍କ କଥା ସେଠି କୁହାହେଉଛି, ଆମମାନେ କ'ଣ କହୁଛୁ? କଷ୍ଟ ମିଳିଲେ ମିଳୁ ପଛେ ସେଇଟା ମୁଁ ଦରକାର। ତ ରାଜାଙ୍କର ଉଦାହରଣ ଆମେ ଏଇଟା ବୁଝିବା। ଅଙ୍ଗିରା ଋଷି ତଥାସ୍ତୁ କରିଦେଲେ, ପୁତ୍ର ଦେଇଦେଲେ। ଶେଷରେ ରାଣୀମାନେ ମିଶିକି ପୁତ୍ରକୁ ହତ୍ୟା କଲେ। ପୁତ୍ର ପଡ଼ିଛି ଘରେ, ରାଜା ମୁଣ୍ଡରେ ହାତ ଦେଇକିରି ଶୋକ କରୁଛନ୍ତି ପାଖରେ ବସିକି। ଅଙ୍ଗିରା ଋଷି ତ୍ରିକାଳଦର୍ଶୀ କହିଲେ ରାଜାଙ୍କର ଏ ଅବସ୍ଥା ହେଇଛି। ସାଙ୍ଗରେ ନାରଦ ମୁନି ନେଇକି ଆସିଲେ, ପହଞ୍ଚିଲେ ଘରେ। ପହଞ୍ଚିଲା ବେଳେ ପୁତ୍ରଙ୍କର ମୃତ ଶଯ୍ୟା ପାଖରେ ବସିକି ରାଜା କ'ଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି। ଅଙ୍ଗିରା ଋଷି ଆସି ଦେଖିଲେ ସବୁ ଶୋକର ବାତାବରଣ ଅଛି। ରାଜା ଏଭଳି ଭାବରେ ମୋହିତ ହେଇକି ପୁତ୍ର ପ୍ରତି ମୋହ ଉତ୍ପନ୍ନ ହେଇକି ତାଙ୍କର ଏଇ ଦଶା, କଷ୍ଟ ଅଧିକା ବଢ଼ିଲା। ରାଜା ଯେଉଁ ଚାହୁଁଥିଲେ ସୁଖ ପ୍ରାପ୍ତ କରିବା ପାଇଁ, କିନ୍ତୁ ତାଙ୍କର ଶୋକ ବଢ଼ିଲା।
4 ଶ୍ଲୋକ ବୋଲିଲେ।
ସେଇଠୁ ଅଙ୍ଗିରା ଋଷି ରାଜାଙ୍କୁ କହିଲେ, ମୁଁ କହିଥିଲି ନା ତୁମକୁ ଶୋକ ମିଳିବ, ଏହା ତୁମେ ପ୍ରାପ୍ତ ହେବ। ତେଣୁ ମୃତ ପୁତ୍ର ମୃତ୍ୟୁବରଣ ପରେ ଆଉ ସେ ଫେରି ଆସିବେ ନା, ଆପଣ ଶୋକକୁ ପରିତ୍ୟାଗ କରନ୍ତୁ। ସେଇଠି ତତ୍ତ୍ୱଜ୍ଞାନ ଦେଲେ। କହିଲେ କିଏ କାହାର ପୁତ୍ର, କିଏ କାହାର ପତ୍ନୀ, କିଏ କାହାର ସ୍ୱାମୀ, ଏଇ ଜଗତରେ କେହି କାହାର ନୁହନ୍ତି। ଉଦାହରଣ ଦେଲେ, ଯେତେବେଳେ ନଦୀରେ ସବୁ ଜଳ ପ୍ରବାହିତ ହୋଇଯାଉଛି, ସେ ଜଳ ସ୍ରୋତରେ ଅନେକ ଗୁଡ଼ିଏ କାଠି କୁଟା କ'ଣ କରିବେ, ଏକାଠି ହେଇକିରି କିଛି ଜାଗାରେ କିଛି ସମୟ ପାଇଁ ମିଶିବେ, ତାପରେ କିଛି ଦୂର ଗଲା ପରେ ସମସ୍ତେ ଅଲଗା ଅଲଗା ହେଇଯିବେ। ଠିକ୍ ସମାଜରେ ସଂସାରରେ ଏଇ ଅବସ୍ଥା। ଆମେ କିଛି ସମୟ ପାଇଁ କିଏ କାହାର ପତ୍ନୀ ହେଇଛି, କିଏ କାହାର ପୁତ୍ର ହେଇଛି, କିଏ କାହାର କନ୍ୟା ହେଇଛି, ଆଉ କିଛି କ୍ଷଣ ପରେ ଯିଏ ଯାହା ରାସ୍ତାରେ ଚାଲିଯିବେ। ତେଣୁ ସେ ମୋହକୁ ପରିତ୍ୟାଗ କରନ୍ତୁ। ସମସ୍ତେ ନିଜ ନିଜର କର୍ମ ଅନୁସାରେ ଆସିଥିଲେ, ପିତା ପୁତ୍ର କନ୍ୟା ହେଇକି, କିନ୍ତୁ କର୍ମ ସରିଲା, ଯିଏ ଯାହା ରାସ୍ତାରେ ଚାଲିଲେ। ତେଣୁ ତୁମେ ପ୍ରକୃତରେ ଆତ୍ମା। ଆତ୍ମାର କୌଣସି ଲାଭ କ୍ଷତିରେ, ଜୟ ପରାଜୟରେ, ଜୀବିତ ମୃତ୍ୟୁରେ ଶୋକ କରିବାର ଇଚ୍ଛା ନାହିଁ। ଆତ୍ମାକୁ ଏସବୁ କଷ୍ଟ କିଛି ଲାଗେ ନା, କିନ୍ତୁ ଯେହେତୁ ତୁମେ ଶରୀର ଚେତନାରେ ଅଛ, ଶରୀରକୁ ଆତ୍ମା ବୋଲି ଭାବୁଥିଲ, ତେଣୁକରି ତମର ଏ ଅବସ୍ଥା। ତେଣୁ ହେ ରାଜା, ଭଗବାନଙ୍କର ସେବା କର, ଏ ମୋହକୁ ତ୍ୟାଗ କରିକି ଭଗବାନଙ୍କର ସେବା କର। କାରଣ ଭଗବାନ ହେଉଛି ନିତ୍ୟ ବସ୍ତୁ, ଆଉ ତୁମେ ଆତ୍ମା ହିସାବରେ ନିତ୍ୟ ବସ୍ତୁ। ତାଙ୍କର ଆହୁରି କିଛି ସନ୍ଦେହ ଭିତରେ ଅଛି, ସେ ସନ୍ଦେହଟାକୁ ଆମେ ଦୂର କରିବା। ନାରଦ ମୁନି କହିଲେ, ପୁତ୍ରକୁ ଉଠେଇଲେ, କହିଲେ ଏ ଉଠ, ତମ ପିତା ଶୋକ କରୁଛନ୍ତି, ଉଠ। ମୁଁ ତ ପୁତ୍ରକୁ ଉଠେଇଲି, ତାଙ୍କର ସେ ଶକ୍ତି ଅଛି। ପୁତ୍ର ଉଠି ବସିଲେ, କହିଲେ ତୁମ ପିତା ଏଠି ଶୋକ କରୁଛନ୍ତି, ତୁମେ ତାଙ୍କୁ ଛାଡ଼ିକି କାହିଁକି ଚାଲିଯାଉଛ? ଏଇଟା କ'ଣ ଠିକ କଥା? ସେ ସୁଖ ପାଇବା ପାଇଁ ତମକୁ ପ୍ରାପ୍ତ ହେଲେ, କିନ୍ତୁ ତୁମେ କାହିଁକି ଛାଡ଼ି ଚାଲିଯାଉଛ? ତାଙ୍କ ପୁତ୍ର ଦ୍ୱାରା ତତ୍ତ୍ୱଜ୍ଞାନ ଆହୁରି ଉପଦେଶ ଦେଲେ। ତ ପୁତ୍ରଙ୍କ ମୁଖରୁ ଶୁଣିକି ରାଜାଙ୍କର ଏତେ ବୈରାଗ୍ୟ ଆସିଛି, ନାଇଁ ନାଇଁ, ଜଗତରେ ପ୍ରକୃତରେ କେହି କାହାର ନୁହନ୍ତି କହିକି ସେ ତାଙ୍କର ମୋହ ଭାଙ୍ଗିଲା। ଏଣେ ଅଙ୍ଗିରା ଋଷିଙ୍କର ପ୍ରବଚନ ତତ୍ତ୍ୱଜ୍ଞାନ ପୁତ୍ରଙ୍କ ମୁଖରୁ ଶୁଣିଲା, ଏତେ ଛୋଟ ଶିଶୁ ଏତେ ସୁନ୍ଦର କଥା କହୁଛି, ପ୍ରକୃତରେ ମୋର ଆଖି ଖୋଲି ଦେଇଛି। ସେଠି କହିଲା, କହିଲେ ମୁଁ କେତେ ଥର କାହାର ପିତା ପୁତ୍ର ହେଇସାରିଛି, କେବଳ ଏଇ ଜନ୍ମରେ ମୁଁ ତୁମର ପୁତ୍ର ହେଇନି, ମୁଁ ମଧ୍ୟ ଆପଣଙ୍କ ପରି କାହାର ପୁତ୍ର ହେଇଯାଇଛି, କେତେ ଥର ପତ୍ନୀ ହେଇସାରିଛି, କେତେ ଥର କନ୍ୟା ହେଇସାରିଛି। ଏଭଳି ଭାବରେ ମୋର କର୍ମ ଅନୁସାରେ ମୁଁ ବିଭିନ୍ନ ପ୍ରକାର ପୁତ୍ର ହେଇ ଆସିଛି ସମସ୍ତଙ୍କର। ତେଣୁ ମୋର କର୍ମର ଫଳ ଏଠି ସରିଲା, ମୁଁ ଯାଉଛି। ଏଥିରେ ଆଶ୍ଚର୍ଯ୍ୟ, ଏଥିରେ କ୍ରନ୍ଦନ କରିବାର କାରଣ କ'ଣ? ଶୋକ କରିବା କିଛି ଆତ୍ମା ହିସାବରେ ମୋର ଜନ୍ମ ଆଉ କୋଉଠି ହେଇପାରେ ମୋର କର୍ମ ନେଇକି। ତେଣୁ ଏ ଜଗତରେ କେହି କାହାର ନୁହନ୍ତି। ଏସବୁ ହେଉଛି ଅସତ ବସ୍ତୁ। ଏ ଶରୀର, ଧନ, ସମ୍ପତ୍ତି, ପିତା, ପୁତ୍ର, କନ୍ୟା, ଏସବୁ ଅସତ ବସ୍ତୁ। ଏମାନେ କେହି ରହିବେ ନାହିଁ। ସମୟ ଆସିଲେ ସମସ୍ତେ ଚାଲିଯିବେ। ତେଣୁକରି ପୁତ୍ର ମୋହକୁ ତ୍ୟାଗ କରନ୍ତୁ ପିତାଶ୍ରୀ। ଚିତ୍ରକେତୁ ରାଜା, ହେ ଚିତ୍ରକେତୁ ରାଜା ମଧ୍ୟ ନୁହଁ ତୁମେ, ତୁମେ ହେଉଛ ଆତ୍ମା, ଭଗବାନଙ୍କର ଶୁଦ୍ଧ ଅଂଶ। ତୁମେ ଭଗବାନ ସେବା କର। ଏଇଟା ଶୁଣି ସାରିଲା ପରେ ତାଙ୍କର ବୈରାଗ୍ୟ ଆସିଛି ଚିତ୍ରକେତୁ ମହାରାଜା। ତାଙ୍କେ ନିଜେ ଯାଇକି ପୁତ୍ରକୁ ସଂସ୍କାର କଲେ। ତାପରେ ସିଧା ଘରକୁ ଆସିକି ଅଙ୍ଗିରା ଋଷିଙ୍କ ପାଖକୁ ଗଲେ। କହିଲେ ମୋତେ କିଛି ତତ୍ତ୍ୱଜ୍ଞାନ, ଭଗବାନଙ୍କୁ କେମିତି ମୁଁ ପ୍ରାପ୍ତ ହେବି ସେ ଭିତରେ ମୋତେ ଜ୍ଞାନ ଦିଅନ୍ତୁ। ଅଙ୍ଗିରା ଋଷି ସେଇଠି ଜ୍ଞାନ ଦେଲେ।
ଭଗବାନ ଭକ୍ତଙ୍କ ଦ୍ୱାରା ଆମକୁ କିଛି ଉପଦେଶ ଦେଉଛନ୍ତି। ଦେଖନ୍ତୁ, ଚିତ୍ରକେତୁ ମହାରାଜ ପୁତ୍ର ପ୍ରତି ମୋହ ଆସିକି ତାଙ୍କର କ'ଣ ହେଲା ଅବସ୍ଥା। ତେଣୁ ଆମର ଯେଉଁ ଇଚ୍ଛା ଅଛି, ସେୟା ଦ୍ୱାରା ଆମକୁ ସୁଖ ମିଳିଯିବ, ଆମେ ସୁଖୀ ହେଇଯିବା, ଶାନ୍ତି ପାଇବା, ସେଇଟା ଭୁଲ ଧାରଣା। ସେସବୁ ତ୍ୟାଗ କର। ତେଣୁ ମୋହଟା ଆମ ଜୀବନ ପ୍ରତି ବିପଦ। ତେଣୁ ମୋହଟା କାହା ପ୍ରତି ରଖିବା ଦରକାର?
ଭଗବାନ।
ଭଗବାନଙ୍କ ପ୍ରତି ମୋହ ରଖିବା ଦରକାର। ସେଇଟା କିଛି ବିପଦ ହେବନି, ସେଇଟା ସମ୍ପଦ ହେଇଯିବ। ତେଣୁ ଅନେକ କିଛି ଅଛି, ଆମେ ଏଇ ଦ୍ୱିତୀୟ ଭାଗଟା କାଲି ଆଲୋଚନା କରିବା ମୋହରେ। ଆଜି ପ୍ରଥମ ଭାଗଟା ଆଲୋଚନା କଲେ ଚିତ୍ରକେତୁ ମହାରାଜଙ୍କର ଉପଦେଶ ନେଇକି। କାଲି ଆମେ ଅନ୍ୟ ଭାଗଟା ଆଲୋଚନା କରିବା, ମୋହ ଦ୍ୱାରା ଆହୁରି କ'ଣ ଅସୁବିଧା ହେଇଥାଏ। ଏଇଟା 5-7 ଦିନ ଆମେ ଆଲୋଚନା କରିବା, ମୋହ ଉପରେ ଖାଲି ଆଲୋଚନା କରିବା, ଯାହାଦ୍ୱାରା ଆମର ବୈରାଗ୍ୟଟା ଅଧିକା ବଢ଼ିବ। ଅନେକ ଭକ୍ତମାନଙ୍କର କଥା ଆସୁଛି, ଚୈତନ୍ୟ ମହାପ୍ରଭୁଙ୍କର କଥା, ଭାଗବତର ଆହୁରି କଥା ଅଛି, ସେସବୁ ଆଲୋଚନା କରିବା। ହରେ କୃଷ୍ଣ।
ହରେ।
ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଶ୍ରୀଲ ପ୍ରଭୁପାଦ କି ଶ୍ରୀଲ।
ଜୟ। ଜୟ।